ଡଲଫିନ୍ ଦେଖିକି ଆସିବା। କୁଆଡ଼େ ଯିବା?
ଡଲଫିନ୍।
ହୁଁ, ସବୁ ଡଲଫିନ୍ ଦେଖିକି ଆସିବା। ସାତପଡ଼ା।
ଏଠି ଚଲା ହେଇଛି। ହୁଁ, ପୁରା ଫୁଲ ଦିଆ ହେଇଛି। ହୁଁ, ଏଇଖିଣା ଗରମ ହବ।
ଆଉଛନ୍ତି, ପଛରେ ଆଉଛନ୍ତି ଲୋ।
ଦେଖିପାରୁଥିବେ ଚିଲିକା।
ପାଖାପାଖି ଚିଲିକା ପାଖରେ ପହଞ୍ଚି ଗଲେଣି।
ଆମ ଚିଲିକା ଆଗେଇଗଲେ। ତମେ ଶୋଇଥିଲ ବୋଧେ, ଏଇଖିଣା ଉଠିଲ। ସେ କେତେ ଥର ଆଗେଇକି କେତେ ଥର ପଛେଇଲେଣି। ସମୁଦ୍ର, ସମୁଦ୍ର, ସମୁନ୍ଦର ମେ। ପୁରୀ ବାଲୁଗାଁ, ହଁ, ଠିକ କଥା। ତାହେଲେ ଆମେ ବାଲୁଗାଁକୁ ଆଇଲୁଣି ଆଉ।
ଚାଲ। ଏଇ ମାଟା, ପଳେଇ ଆସୁନୁ। ନା, ଏଇଟା ପା ଚିଲିକା ହ୍ରଦ। ଆମେ ଆସି ଚିଲିକା ହ୍ରଦରେ ପହଞ୍ଚି ଯାଇଛୁ। ଦେଖିବୁ ଡଲଫିନ୍ ଦେଖିବୁ। ଏଟା ସାତପଡ଼ା, ଏଟା ସାତପଡ଼ା। ହ୍ୟାଲୋ, ଏ ପାଣି ଏମିତି ବସିବା, ଗନ୍ଦଗି ଗନ୍ଦଗି ଗନ୍ଦଗି। ହେଇଲୋ, ଖୁଣ୍ଟ ନେଇକି ଆଇଛନ୍ତି ଦୌଡ଼ିଆ ଭଗବାନା। ବାବା ଦି ହିରୋଇନ।
ଏପଟେ କାଇଁ ବସିଗଲେ? ଏଠି ବଡ଼ ଜଣେ, ସାନ ଜଣେ ବସିଥିଲେ।
ଅନ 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 ମାଟା ମାଟା ରେ, ଏ ମାଟା, ଯାଉ ପଳଉ।
ଜାଣିଛନ୍ତି ବୋଧେ। କୋଉଠି? ଆଗକୁ ନେଇ ଚାଲ, କାହିଁ ଆଗ। ଏଇ, ଏଇ, ଏଇଠି ଦେଖିବ। ସେଇ ଜାଗାରେ ଅଛି ଡଲଫିନ୍। ଇଏ ଦିଟା ହାତ ଇଏ କରିବ, ଡଲଫିନ୍ ଧରିବ କି କରିବୁ? 2 ମିନିଟ୍ ଭିଡ଼ିଓ।
ଉପରକୁ ଉଠୁଛନ୍ତି, ସେଭଳିଆ ଉଠୁନାହାନ୍ତି।
ହଁ।
ହଂସଟା ଦେଖିବା ଭଲ ଲାଗୁଛି।
ଖାଇବା ଆଣିଥାନ୍ତେ ତାଙ୍କ ପାଇଁ, କିଏ ଜାଣିଥିଲା। ହଉ, ଆ ସେ ସୁଧୁ ଦେଖି ନାହିଁ।
ଜମାରୁ ଦେଖିନ ରେ?
ନା।
ଆଉ ଆସ।
ଉଠିଆ, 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 ବାଜିଲା। ତୁ ତ ଏପର୍ଯ୍ୟନ୍ତ ଗୋଟେ ବି ଦେଖିପାରୁନୁ।
ଲାଷ୍ଟରେ ଆମେମାନେ ବୁଲି ବୁଲାକି ଡଲଫିନ୍ ଦେଖୁଥିଲୁ ଡଙ୍ଗାରେ ବସିକି, ବହୁତ ଏନ୍ଜୟ କରି ବସିକି ଦେଖୁଥିଲୁ ଆମେ ସମସ୍ତେ। ଆଉ ସେଠି ପରିବେଶ ବହୁତ ବଢ଼ିଆ ଥିଲା। ପକ୍ଷୀମାନେ ବି ବହୁତ ସୁନ୍ଦର ସୁନ୍ଦର ଉଡ଼ୁଥିଲେ। ତାଙ୍କ ପାଇଁ ଖାଇବା ନେଇକି ଆସିନଥିଲୁ, ସେଇଟା ବହୁତ ମନ ଦୁଃଖ ଥିଲା। ତ ସେମାନେ ଆସି ବାର ବାର ଆମ ପାଖରେ ବୁଲିକି ଯାଉଥିଲେ। ତ ଆମେ ଡଲଫିନ୍ ମଧ୍ୟ ଦେଖିଛୁ। ତ ଆପଣମାନେ ନିହାତି ଆସନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।